ଓଡ଼ିଶା ବିରୋଧରେ ଛତିଶଗଡ଼ର ଷଡ଼ଯନ୍ତ୍ର ଯୋଗୁଁ ବିଗୁଡ଼ୁଛି ସ୍ଥିତି। ମହାନଦୀରେ ବନ୍ୟା ଆସୁଛି। ସମନ୍ୱୟ ବୈଠକରେ ଯୋଗ ଦେଉନାହିଁ ଛତିଶଗଡ଼, କିନ୍ତୁ 6ଟି ବ୍ୟାରେଜର ଗେଟ୍ ଖୋଲିଦେଇଛି। ହୀରାକୁଦକୁ ଆସୁଛି ଅଧିକ ପାଣି। ହୀରାକୁଦର ଅଧିକ ଗେଟ୍ ଖୋଲିବାକୁ ଛତିଶଗଡ଼ ଚାପ ପକାଉଛି। ଓଡ଼ିଶା ସରକାର 34ରୁ ଅଧିକ ଗେଟ୍ ନ ଖୋଲିବା ନିଷ୍ପତ୍ତିରେ ଅଟଳ ଅଛନ୍ତି। ବନ୍ୟାଞ୍ଚଳରେ ଉଦ୍ଧାର କାର୍ଯ୍ୟ ପାଇଁ 7 ଓଡ୍ରାଫ୍, 3 ଏନ୍ଡିଆର୍ଏଫ୍ ଏବଂ 12ଟି ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। ପୁରୀ ଏବଂ କେନ୍ଦ୍ରାପଡ଼ାରେ 2ଟି ଲେଖାଏଁ ଓଡ୍ରାଫ୍ ଏବଂ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍, ଖୋର୍ଦ୍ଧା ଏବଂ କଟକରେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍, ଜଗତସିଂହପୁରରେ ଗୋଟିଏ ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ 4ଟି ଅତିରିକ୍ତ ଅଗ୍ନିଶମ ଟିମ୍ ନିୟୋଜିତ ଅଛନ୍ତି। ଜିଲ୍ଲାପାଳଙ୍କୁ ଉଦ୍ଧାର କାର୍ଯ୍ୟର ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି।
ଏଇ ଲଘୁଚାପ ଜନିତ ବର୍ଷା ଯାହା ଆଜି ହେଇଛି ବା ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷାର ଆକଳନ ଯାହା ଅଛି, ତାକୁ ଦେଖିଲେ ଲାଗୁଛି ମହାନଦୀରେ ଆମେ ମୁଣ୍ଡୁଳି ପାଖରେ 10 ଲକ୍ଷ, 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ମୋଷ୍ଟଲି ପାଣି ଆସୁଛି ହୀରାକୁଦ ଡ୍ୟାମ୍ରୁ। ଆମର ବର୍ତ୍ତମାନ 34ଟି ଗେଟ୍ ଖୋଲା ଅଛି ହୀରାକୁଦର। ତେଣୁ ଆଶା କରାହେଉଛି ଆସନ୍ତାକାଲି ଅପରାହ୍ନ ପରେ ମୁଣ୍ଡୁଳି ପାଖରେ ପିକ୍ ଫ୍ଲଡ଼ଟା ପହଞ୍ଚିବ।
ବର୍ତ୍ତମାନ ହୀରାକୁଦର ଉପର ମୁଣ୍ଡରେ ବର୍ଷା ହେଇଛି, ତଳ ମୁଣ୍ଡରେ ବି ବର୍ଷା ହେଇଛି। ଆମର ବର୍ତ୍ତମାନ ଆଉଟଫ୍ଲୋ ଅଛି 5,40,000, ଇନଫ୍ଲୋ ହେଉଛି 5,60,000। ବିପଦ ସଂକେତ ଉପରେ ଆପଣଙ୍କର ବଂଶଧାରା ଟିକେ ବଢ଼ିଛି କାଶୀନଗର ପାଖରେ। ଦେନ୍ ଆଖୁଆପଦାରେ ବୈତରଣୀ ଆମର 17.83, ସେଇଟା 17.96 ଅଛି, ଜଷ୍ଟ ଟିକେ 6 ଇଞ୍ଚ ବଢ଼ିଛି। ଭଲନେରେବୁଲ୍ ପଏଣ୍ଟ 18ଟା ଥିଲା, 18ଟାକୁ ଆମେ ରିଷ୍ଟୋର କରିଛୁ। ତଥାପି ତାକୁ ଆମେ ସେ ଜାଗାରେ ୱାଚ୍ ଆଣ୍ଡ ୱାର୍ଡ଼ରେ ଅଛୁ, ସମସ୍ତେ ସତର୍କ ଅଛୁ।
ଛତିଶଗଡ଼ର ମନମାନି ଯୋଗୁଁ 6 ଲକ୍ଷ କ୍ୟୁସେକ୍ ଜଳ ହୀରାକୁଦକୁ ଆସିଛି। ଏଥିରୁ 5,56,000 କ୍ୟୁସେକ୍ ନିଷ୍କାସନ କରାଯାଇଛି। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ନୟାଗଡ଼ ଏବଂ କେନ୍ଦ୍ରାପଡ଼ାର ପ୍ରଭାବିତ ଅଞ୍ଚଳରେ ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ସ୍ଥିତି ସମୀକ୍ଷା କରୁଛନ୍ତି। 18ଟି ଦୁର୍ବଳ ନଦୀବନ୍ଧର ମରାମତି ସରିଛି। ଫୋକସରେ ରହିଛି ଜିରୋ କାଜୁଆଲିଟି।
ବିଭାଗ ସାଙ୍ଗେ ଏବେ ଆମେ ଆଲୋଚନା କରିଥିଲୁ। ଆପଣ ଜାଣିଛନ୍ତି, ଆମ ବିଭାଗର ବରିଷ୍ଠ ଅଫିସରମାନଙ୍କୁ ସମସ୍ତ 6ଟା 7ଟା ଆମର ଯେଉଁ ଡିଷ୍ଟ୍ରିକ୍ଟ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଆମେ ସବୁ ଜାଗାରେ ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେତେବେଳେ ସବୁବେଳେ ଜାଣିଛନ୍ତି, ଗୋଟେ ବି ଜୀବନ ମୂଲ୍ୟବାନ, ତାକୁ ସେ ରକ୍ଷା କରିବା ଲାଗି ସବୁବେଳେ ସେ ଚେଷ୍ଟା କରିଥାନ୍ତି। ଯଦି ସମ୍ଭାବ୍ୟ ଆମର ବନ୍ୟା ଆସେ, ନିଶ୍ଚିନ୍ତ ଆମ ବିଭାଗ ପ୍ରସ୍ତୁତ ଅଛି।
ଛତିଶଗଡ଼ କୌଣସି ସୂଚନା ନ ଦେଇ ପାଣି ଛାଡୁଥିବାରୁ ତଳମୁଣ୍ଡରେ କଡ଼ା ନଜର ରଖିଛନ୍ତି ଓଡ଼ିଶା ସରକାର। ସେହି ଅନୁସାରେ ପାଣି ଛଡ଼ାଯାଉଛି। ନଦୀବନ୍ଧ ଏବଂ ଲୋକଙ୍କ ଜୀବନ ସୁରକ୍ଷାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନ ଏବଂ ପଦ୍ମନାଭଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।